ସାମ୍ନାକୁ ଆସିଲା ବଡ଼ ଖବର, ଇରାନ ସର୍ତ୍ତ ମାନିଗଲା ଆମେରିକା। ପାକିସ୍ତାନରେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶନିବାର ଦିନ ଆମେରିକା ଇରାନ ଦ୍ୱାରା ସ୍ଥିର କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତକୁ ଗ୍ରହଣ କରିଛି। ସୂଚନା ଅନୁଯାୟୀ, ଆମେରିକା କତାର ଏବଂ ଅନ୍ୟତ୍ର ବ୍ୟାଙ୍କରେ ଥିବା ଇରାନୀ ସମ୍ପତ୍ତିକୁ ମୁକ୍ତ କରିବାକୁ ରାଜି ହୋଇଛି। ଏହି ପଦକ୍ଷେପକୁ ସ୍ୱାଗତ କରି ସେମାନେ ଏହାକୁ ଇସଲାମାବାଦରେ ଆମେରିକା ସହିତ ଆଲୋଚନା ମାଧ୍ୟମରେ ଏକ ଚୁକ୍ତିନାମାରେ ପହଞ୍ଚିବା ଦିଗରେ ଗଭୀରତାର ଏକ ସଂକେତ ଭାବରେ ବର୍ଣ୍ଣନା କରିଛନ୍ତି। ଯଦି ଇରାନ ଉପରେ ଲାଗୁ ହୋଇଥିବା ପ୍ରତିବନ୍ଧକ ହଟାଯାଏ, ତେବେ ହରମୁଜ ପ୍ରଣାଳୀ ପୁନର୍ବାର ଖୋଲିବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। ଇରାନ ହରମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ସହିତ ଯୁଦ୍ଧ ସମୟରେ ହୋଇଥିବା କ୍ଷତି ପାଇଁ କ୍ଷତିପୂରଣ ଦାବି କରୁଛି। ଏକ ପ୍ରସଙ୍ଗରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୋଷ୍ଟ କରିଛନ୍ତି କି ଇରାନୀବାସୀଙ୍କ ବଞ୍ଚିବାର ଏକମାତ୍ର କାରଣ ହେଉଛି ଚୁକ୍ତି ପାଇଁ ଆଲୋଚନା କରିବା। ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ପୂର୍ବରୁ ପାକିସ୍ତାନ ସାଉଦିରେ ଯୁଦ୍ଧ ବିମାନ ମୁତୟନ କରିଛି। ଏହାର ଘୋଷଣା ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କରାଯାଇଛି। ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ କିଙ୍ଗ ଅବଦୁଲ ଅଜିଜ ଏୟାରବେସ୍ରେ ପାକିସ୍ତାନ ଯୁଦ୍ଧ ବିମାନର ଆଗମନ ହୋଇଛି। ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଦୁଇ ବନ୍ଧୁ ଦେଶ ମଧ୍ୟରେ ହୋଇଥିବା ରଣନୈତିକ ପ୍ରତିରକ୍ଷା ଚୁକ୍ତି ଅନୁଯାୟୀ ପାକିସ୍ତାନର ଏକ ସୈନ୍ୟ ଦଳ ପୂର୍ବ ଅଞ୍ଚଳରେ ଥିବା କିଙ୍ଗ ଅବଦୁଲ ଅଜିଜ ଏୟାରବେସ୍ରେ ପହଞ୍ଚିଛନ୍ତି। ଏହି ପାକିସ୍ତାନୀ ସୈନ୍ୟ ଦଳରେ ପାକିସ୍ତାନର ଯୁଦ୍ଧ ବିମାନ ଏବଂ ସହାୟକ ଯୁଦ୍ଧ ବିମାନ ସାମିଲ ଥିଲା। ଏହାର ଉଦ୍ଦେଶ୍ୟ ସମ୍ପୃକ୍ତ ସୈନ୍ୟ ସମନ୍ୱୟକୁ ବୃଦ୍ଧି କରାଇବା, ଦୁଇ ଦେଶଙ୍କର ସଶସ୍ତ୍ର ସୈନିକଙ୍କ ମଧ୍ୟରେ ସମନ୍ୱୟର ଏକ ପ୍ରସ୍ତୁତିର ସ୍ତରକୁ ଆଗକୁ ବଢ଼ାଇବା ସହିତ ଆଞ୍ଚଳିକ ଆନ୍ତର୍ଜାତିକ ସ୍ତରରେ ସୁରକ୍ଷା ଏବଂ ସ୍ଥିରତାକୁ ସୁଦୃଢ଼ କରିବା। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ସମ୍ପୃକ୍ତ ସମନ୍ୱୟ ଆଗକୁ ବଢ଼ାଇବା ସହ ଆଞ୍ଚଳିକ ଆନ୍ତର୍ଜାତିକ ସ୍ତରରେ ସୁରକ୍ଷା ଏବଂ ସ୍ଥିରତାକୁ ସୁଦୃଢ଼ କରିବା ଏହାର ମୂଳ ଉଦ୍ଦେଶ୍ୟ। ଏହି ଚୁକ୍ତି ଅନୁଯାୟୀ ପାକିସ୍ତାନ ଏହି ନିଷ୍ପତ୍ତି ନେଇଛି। ଏହି ମଧ୍ୟରେ ମଧ୍ୟପ୍ରାଚ୍ୟ ଚାଲିଥିବା ପରିସ୍ଥିତି ମଧ୍ୟ ଏହାର ଏକ କାରଣ ଅଟେ। ଅନ୍ୟପଟେ ପାକିସ୍ତାନ ଏହି ଯୁଦ୍ଧରେ ମଧ୍ୟସ୍ଥି ଭୂମିକା ଗ୍ରହଣ କରିଛି ବୋଲି ସୂଚନା ସାମ୍ନାକୁ ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ।